ଆଜି ମୁକ୍ତିଲାଭ କରିଛି ଏକ ସମ୍ପୂର୍ଣ୍ଣ ନିଆରା ଓଡ଼ିଆ ଚଳଚ୍ଚିତ୍ର ଗୁରୁଜୀ ନମସ୍କାର। ଓଡ଼ିଶାର ଗ୍ରାମୀଣ ପୃଷ୍ଠଭୂମି, ସରକାରୀ ବିଦ୍ୟାଳୟର ସ୍ଥିତି ଏବଂ ସବୁଠାରୁ ପବିତ୍ର ଗୁରୁ ଶିଷ୍ୟ ସମ୍ପର୍କକୁ ନେଇ ନିର୍ମିତ ହୋଇଛି ଏହି ଭାବପୂର୍ଣ୍ଣ ସିନେମା। ଶିକ୍ଷା ହିଁ ପ୍ରଗତିର ମୂଳଦୁଆ, କିନ୍ତୁ ଆଜି ବି ଗ୍ରାମାଞ୍ଚଳରେ ଅନେକ ପିଲା ବିଭିନ୍ନ ସମସ୍ୟା ଯୋଗୁଁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ସମ୍ବେଦନଶୀଳ ବିଷୟବସ୍ତୁକୁ ନେଇ ପରଦାକୁ ନେଇ ତିଆରି ହୋଇଛି ଗୁରୁଜୀ ନମସ୍କାର। ଜଣେ ସ୍କୁଲ ଶିକ୍ଷକ କେମିତି କେବଳ ଚାରିକାନ୍ଥ ଭିତରେ ସୀମିତ ନ ରହି ଗାଁର ଗରିବ ଏବଂ ପାଠ ଛାଡ଼ିଥିବା ପିଲାମାନଙ୍କୁ ସ୍ନେହ ଏବଂ ପ୍ରେରଣା ଦେଇ ପୁଣି ସ୍କୁଲକୁ ଫେରାଇ ଆଣୁଛନ୍ତି, ତାହା ଏଥିରେ ଦର୍ଶାଯାଇଛି। ବାବୁଭାଇ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଜିତେନ୍ଦ୍ରିୟ ପ୍ରଧାନ ଏବଂ କାହାଣୀ ଲେଖିଛନ୍ତି ସଂକେତ କୁମାର ତ୍ରିପାଠୀ। ମୁଖ୍ୟ ଭୂମିକାରେ ଅମନ ପରାଶର, ଗୌରବ ମହାନ୍ତି ଏବଂ ଶିବାଂଶୀ ସେନଙ୍କ ଚମତ୍କାର ଅଭିନୟ ଦର୍ଶକଙ୍କ ମନକୁ ଛୁଇଁ ପାରିଛି। ରିଲିଜ୍ ପୂର୍ବରୁ ଏହି ଚଳଚ୍ଚିତ୍ରଟି ମୁମ୍ବାଇ ଅନ୍ତର୍ଜାତୀୟ ଫିଲ୍ମ ଆୱାର୍ଡସରେ ସର୍ବଶ୍ରେଷ୍ଠ ଫିଚର ଫିଲ୍ମ ଭାବରେ ପୁରସ୍କୃତ ହୋଇ ଓଡ଼ିଶା ପାଇଁ ଗୌରବ ଆଣିଥିଲା। ସିନେମାଟି 25ରୁ ଅଧିକ ଚଳଚ୍ଚିତ୍ର ଉତ୍ସବରେ ଅଂଶଗ୍ରହଣ କରି ପୁରସ୍କୃତ ଏବଂ ପ୍ରଶଂସିତ ହୋଇସାରିଛି। ଗୁରୁଜୀ ନମସ୍କାର ଫିଲ୍ମରେ ନାୟିକା ଭାବରେ ଓଲିଉଡରେ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି ଶିବାଂଶୀ ସେନ। ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପୂର୍ବରୁ ଶିବାଂଶୀ ଜଣେ ସଫଳ ମଡେଲ ଭାବରେ କାମ କରୁଥିଲେ। ସେ କେତେକ ଜାତୀୟ ସ୍ତରର ବିଜ୍ଞାପନରେ ମଧ୍ୟ ନଜର ଆସିଛନ୍ତି। ସେ କିଛି ହିନ୍ଦୀ ୱେବ୍ ସିରିଜ୍ରେ ମଧ୍ୟ କାମ କରିଛନ୍ତି।
ସିନେମା ପାଇଁ ମୋର କି ବ୍ୟକ୍ତିଗତ କେମିଷ୍ଟ୍ରି କିଛି ନାହିଁ ତାଙ୍କ ସହିତ, କାରଣ ସିଏ ଗୁରୁଜୀଙ୍କର ପତ୍ନୀଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଗୁରୁଜୀଙ୍କର ତାଙ୍କ ସହିତ କେମିଷ୍ଟ୍ରି ଅଛି। ତ ଯେତିକି ଦରକାର ଗୋଟେ ଆକ୍ଟରକୁ ଆଉ ଗୋଟେ ଆକ୍ଟ୍ରେସ୍ ସହିତ ସମ୍ପର୍କ ରଖିବା ପାଇଁ, ସେତିକି ରଖାହେଇଛି। ଆପଣଙ୍କୁ ଲାଗିବନି ଯେ ସେ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛନ୍ତି କି ମୁଁ ତାଙ୍କ ସହିତ ପ୍ରଥମ ଥର ପାଇଁ ଅଭିନୟ କରୁଛି। ହଁ, ଲାଗିବ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି।
ସିନେମା ୱାର୍ଲଡରେ ଏଇଟା ମୋ ଡେବ୍ୟୁ ଆଉ ଜଗନ୍ନାଥଙ୍କର ଆଶୀର୍ବାଦରେ ସେଇଟା ଓଡ଼ିଶାରେ ହେଲା, ମୁଁ ବହୁତ ଖୁସି। ଦେଖନ୍ତୁ, ଏଇଟା ଗୋଟେ ବହୁତ ନୂଆ କନସେପ୍ଟର ସିନେମା। ଏମିତି କନସେପ୍ଟ ଓଡ଼ିଶା, ସାଉଥ କୁଆଡ଼େ ବି ଆଗେ ଦେଖାଯାଏନି। ଆଉ ଏଇଟା ଫର୍ଷ୍ଟ ଟାଇମ୍ ଏମିତି ଗୋଟେ ରିଅଲ୍ ଲାଇଫ୍ କନସେପ୍ଟ ଅଛି। କେମିତି mid day meal scheme fraud ହୁଏ, ଏଜୁକେସନାଲ୍ ସିଷ୍ଟମରେ କେମିତି ଲୁପହୋଲ୍ସ ଅଛି ଆମ ଗାଁ ଗାଁରେ, ତ ସେଇଟାକୁ ଧରିକି ଗୋଟେ ସିନେମା ଆମେ ବନେଇଛୁ ଆଉ full caste crew full dedication ଦେଇକି ଆମେ ବନେଇଛୁ। ତ ମୁଁ ବହୁତ ଆଶାବାଦୀ ଆଉ ମୁଁ ଏଇଟା ହିଁ ଚାହିଁବି ଆଉ ମୁଁ ଜାଣିଛି କି ଗୋଟା ଓଡ଼ିଶାବାସୀ ଆମକୁ ବହୁତ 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 ମାତ୍ରାରେ ଭଲ ପାଇବା ଦେବେ।
ଏକ୍ସପେରିମେଣ୍ଟ ତ ଆମେ କିଛି ନୂଆ ମାନଙ୍କୁ ନେଇ କରିବାକୁ ଚାହୁଁ। ସମସ୍ତେ ତ ସବୁବେଳେ ସେ ଚିରାଚରିତ ଚାଲିଛି, ପୁରୁଣା ମାନେ ଯିଏ ଆମର ଯେଉଁ କହନ୍ତିନି ସୁପର ହିଟ୍ ହିରୋ, ସେମିତି ଚାଲିଛି। ତ କିଛି ନୂଆ ମାନଙ୍କୁ ଆଗକୁ ଆଣିଲେ ହିଁ ସେମାନେ ଆଗକୁ ନାଁ କରିବେ। ସେଥିପାଇଁ ଆମେ କିଛି ନୂଆ ମାନଙ୍କୁ ନେଇଛେ। ଆମର ଯିଏ ହିରୋଇନ୍ ଅଛନ୍ତି, ସେ ତ ବଙ୍ଗାଳୀ ହିରୋଇନ୍, ତାଙ୍କର ଫାର୍ଷ୍ଟ ଡେବ୍ୟୁ ଫିଲ୍ମ ଏଇଟା। ଆଉ ଚାହୁଁଛୁ ସମସ୍ତେ ତାଙ୍କର ବେଷ୍ଟ ଦେଇଛନ୍ତି, ବାକି ଦର୍ଶକମାନେ କେମିତି ଭଲ ପାଇବା ଦେବେ।